ବିରୋଧୀ ଦଳ ତାର ଭୂମିକା ନିର୍ବାହ କରୁଛି। 6-7 ଦିନ ହେଲା ମିଶନଶକ୍ତି ଜୀବିକା ମିଶନର ମାଆମାନେ ହଜାର ହଜାର ସଂଖ୍ୟାରେ ଦ୍ୱିପହର ଖରାରେ ଆଉ ରାତି କାକରରେ ସେ ଜାଗା ଛାଡ଼ି ଯାଉଛନ୍ତି, ରାସ୍ତା ଉପରେ ପଡ଼ିଛନ୍ତି, ରାସ୍ତା ଉପରେ ସେ ଆନ୍ଦୋଳନ କରୁଛନ୍ତି। ଏମାନଙ୍କର କାନକୁ ଶୁଭିବନି? ଅନ୍ଧମୁଖ ବଧିର ପାଲଟିଯିବୁ, ଆଖିକି ଦେଖାଯିବନି, କାନକୁ ଶୁଭିବନି, ପାଟି ଖୋଲିବୁନି, ତାଙ୍କୁ ଡାକି ଆଲୋଚନା କରିବୁନୁ, ତାଙ୍କ ଡିମାଣ୍ଡ କେତେ ଫୁଲଫିଲ୍ କରିବ ତାଙ୍କୁ ଆଶ୍ୱାସନା ଦେବୁନୁ, ପ୍ରତିଶ୍ରୁତି ଦେବୁନୁ କି ନିଷ୍ପତ୍ତି ନେବୁନୁ। ଏ ସରକାର ଏମିତି କାହିଁ କରୁଛି? ସମ୍ବେଦନଶୀଳ ଲୋକକୁ ଜରୁର ବାଧିବ। ଆମକୁ ବାଧିଲା, ଆମେ ଲୋକଙ୍କର ସ୍ୱର ହେଇକି ସ୍ୱର ଉତ୍ତୋଳନ କରିବୁ, ଲୋକଙ୍କର କଥାକୁ ସରକାରଙ୍କ କାନରେ ବାଡ଼େଇ ବାଡ଼େଇ କହିବୁ, ତାଙ୍କ ନିଦ ଭାଙ୍ଗିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ସେଇଥିପାଇଁ ଆଜି ଆନ୍ଦୋଳନ କରୁଛୁ।
ଡବଲ ଇଞ୍ଜିନ ସରକାର ଛି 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 ଛି। ମହିଳାମାନଙ୍କ ପ୍ରତି ଅନ୍ୟାୟ ବନ୍ଦ କର, ବନ୍ଦ କର, ବନ୍ଦ କର।
ଧୀରେ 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 ଧୀରେ।
ବନ୍ଦ କର, ବନ୍ଦ କର। ଡବଲ ଇଞ୍ଜିନ ସରକାର ଡବଲ ଧୋକା ବନ୍ଦ କର, ବନ୍ଦ କର, ବନ୍ଦ କର। ଡବଲ ଇଞ୍ଜିନ ସରକାର ଡବଲ ଧୋକା ଚଳିବ ନା, ଚଳିବ ନା, ଚଳିବ ନା।
ଦେଖନ୍ତୁ, ମୁଁ ବାରମ୍ବାର ସେଇ କଥା କହିବି ଯେ ଯେଉଁମାନେ ରାଜରାସ୍ତାରେ ବସିଛନ୍ତି, ସରକାର ସେମାନଙ୍କ ସହିତ ଆଲୋଚନା କରନ୍ତୁ, ସେମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ତାର ସମାଧାନ କରନ୍ତୁ।
6 ଦିନ ହେଲା ମା ମାନେ କାହିଁ ରାଜରାସ୍ତାରେ ଅଛନ୍ତି ଆପଣ କହିଲେ ଦେଖି।
ମ୍ୟାଡ଼ାମ, ଏଇ ଯୋଉ କିଟ୍ ଘଟଣାରେ, କିଟ୍ ପ୍ରସଙ୍ଗରେ କଣ କହିବେ ଆପଣ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ଝିଅ ଆତ୍ମହତ୍ୟା କରିବା, ମୁଁ ଜଣେ ମହିଳା ହିସାବରେ, ଜଣେ ମା ହିସାବରେ ନିଶ୍ଚିନ୍ତ ଭାବରେ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା। ତାଙ୍କୁ ମଧ୍ୟ ଆଲୋଚନା ପରିସରକୁ ଆସୁ, କ'ଣ ପାଇଁ ସେ ଆତ୍ମହତ୍ୟା କଲା। ଆଉ ଯଦି ଏମିତି ହବ ଗୋଟେ ଶିକ୍ଷା ଅନୁଷ୍ଠାନରେ, ଲୋକେ ପିଲାମାନଙ୍କୁ, ଝିଅମାନଙ୍କୁ ଛାଡ଼ିବେନି, ଝିଅମାନଙ୍କର ଶିକ୍ଷାରେ ବ୍ୟାହତ ହବ, ସେମାନେ ଶିକ୍ଷା ଗ୍ରହଣରେ ଅସୁବିଧାର ସମ୍ମୁଖୀନ ହେବେ। ଝିଅଟି ନେପାଳର ଝିଅ, ଲୋକ ବାହାର ରାଜ୍ୟରୁ, ବାହାର ଦେଶରୁ ମଧ୍ୟ ଆସିବାକୁ ଡରିବେ ଓଡ଼ିଶାକୁ ପାଠ ପଢ଼ିବାକୁ। ତେଣୁ ସରକାର ମଧ୍ୟ ଏ ବାବଦରେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।